ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା। ଆଉ ଯେଉଁ ମାଳିକାରେ ଭବିଷ୍ୟତ କଥା କହିବାକୁ ଯାଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଦେହ ଛାଡ଼ିଛନ୍ତି, ସେତେବେଳେ କଳିର ପ୍ରବେଶ ହୋଇଛନ୍ତି। ଆଉ କଳିର ପ୍ରବେଶ ହେଲା ପରେ ନାନାଦି ପ୍ରକାର କଳି ତାର ଲୀଳା କରୁଛି, ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟୁଛି। ଜଣେ ଜଣେ କୁହନ୍ତି ଇଏ କଳିଯୁଗ ନୁହଁ, କଲା ଯୁଗ, ଯାହା କରିବା ତାହା ପାଇବା। ଆଉ ହେ ସୁଧୀ ସଜ୍ଜନ, ଯେତେବେଳେ କଳି ଦ୍ୱାପର ଯୁଗର ସରି କଳିଯୁଗରେ ପ୍ରବେଶ କଲା, ଏକା ଆସିଲା ନାହିଁ କଳି, ସାଙ୍ଗରେ ପାରିଷଦମାନଙ୍କୁ ନେଇ ଆସିଛି। ଏକଥା ଆମ୍ଭେ କହୁନୁ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଦ୍ୱାପର ଯୁଗର ଅନ୍ତରେ କଳିର ପ୍ରବେଶ ବେଳେ କଳିଯୁଗ ଯେତେବେଳେ ଆସିଲା, ସେତେବେଳେ ସାଙ୍ଗରେ ପାରିଷଦ ନେଇକି ଆସୁଛି। କ'ଣ ମହାପୁରୁଷ କହୁଛନ୍ତି? ସେ ପାରିଷଦ କଳିର ପୁଣି କିଏ? ଜଣେ ରାଜା ରାଜୁତି କରିବ, ସେ ତାର ପାରିଷଦଗଣକୁ ନେଇକି ଆସିବ। ଆଉ କଳି ଯଦି ରାଜୁତି କଲା, ତାର ପାରିଷଦ କାହାକୁ ନେଇକି ଆସିଛି? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? କହିଲେ ଚୋରି ହତ୍ୟା ମିଥ୍ୟା ନେଇ, ଚୋରି ହତ୍ୟା ମିଥ୍ୟା ନେଇ,
ଚୋରି ହତ୍ୟା ମିଥ୍ୟା ନେଇ, ଚୋରି ହତ୍ୟା ମିଥ୍ୟା ନେଇ,
କଳି ପ୍ରବେଶ ଏ ମର୍ତ୍ତ୍ୟ ଭୂଇଁ ଲୋ ଜାଇଫୁଲ, ତାର ପାରିଷଦ ଅଟେ ସେହି,
ତାର ପାରିଷଦ ଅଟେ ସେହି, ତାର ପାରିଷଦ ଅଟେ ସେହି, ତାର ପାରିଷଦ ଅଟେ ସେହି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳି ପ୍ରବେଶ ବେଳେ ତାର ପାରିଷଦକୁ ନେଇକି ଆସିଛନ୍ତି। ଆଉ ପାରିଷଦ କ'ଣ? କିଏ ସେ ପାରିଷଦ? ଚୋରି, ହତ୍ୟା, ମିଥ୍ୟା, ଲୁଣ୍ଠନ, ଏଇସବୁ କଳିର ପାରିଷଦ, ଯାହାକୁ ନେଇ କଳି ଆଜି ରାଜୁତି କରୁଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ରଚନା କରିଥିଲେ। ଆଉ ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି, କଳିର ରାଜ ଚାଲିଛି। ଆଉ ଯେଉଁଥିପାଇଁ ଲୋକମାନେ କହୁଛନ୍ତି ଆଉ କଳିଯୁଗ ଆଉ କ'ଣ କରିବା, ସବୁ ଏଠି ଅଧର୍ମ, କିନ୍ତୁ ତା ଭିତରେ ଧର୍ମ। ଯେଉଁମାନେ ଧର୍ମକୁ ଜଗି ଧର୍ମକୁ ଧରି ବସିଛନ୍ତି, ସେଇମାନେ କୂଳକୁ ବିହନ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଯେତେବେଳେ କଳି ଆସିଲା, ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥାକୁ ଲେଖିଛନ୍ତି। କ'ଣ କହିଲେ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ଯେତେବେଳେ କଳି ଜନ୍ମ ହୋଇଲା, ପାରିଷଦ ସଙ୍ଗେ ଘେନି ଅଇଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଳିଯୁଗ ଯେତେବେଳେ ଜନ୍ମ ହୋଇଲା, ଇଏ ପାରିଷଦମାନଙ୍କୁ ନେଇକି ଆସିଲା। ଆଉ ଭକ୍ତ ବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ପାରିଷଦ କିଏ ନା ଚୋରି, ହତ୍ୟା, ମିଥ୍ୟା, ଇଏ ସବୁ କଳିର ପାରିଷଦ, ଯାହାକୁ ନେଇ କଳି ଆଜି ରାଜୁତି କରୁଛି। ଆଉ ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି ଏଠି ବଡ଼ ସୁନ୍ଦର ଭାବରେ କହିଲେ କଳିର ପାରିଷଦ ବିଷୟରେ। ଅନ୍ୟତ୍ର ମାଳିକାରେ, ଭବିଷ୍ୟ ମାଳିକାରେ ମହାପୁରୁଷ ମଧ୍ୟ ସେଇ କଥା କହୁଛନ୍ତି। କ'ଣ କହିଲେ? କଳିର ପାରିଷଦ କିଏ? କହିଲେ ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, ଅନ୍ୟାୟ, ଅତ୍ୟାଚାର, ନଷ୍ଟ ଭ୍ରଷ୍ଟ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆଉ କିଏ ରହିଲେ ନା ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ ଆଉ କପଟ, ଆଉ ତ ସହିତ ଅନ୍ୟାୟ, ଅତ୍ୟାଚାର, ନଷ୍ଟ ଭ୍ରଷ୍ଟ, ଇଏ ସବୁ କଳିକର କରାଳ ଗତିରେ ଏସବୁ ପାରିଷଦମାନଙ୍କ ଦ୍ୱାରା ଏଇଭଳି ଘଟଣା ଘଟିବ। ପୁଣି ମହାପୁରୁଷ କ'ଣ କହୁଛନ୍ତି? ଏଇମାନଙ୍କୁ ନେଇ ଆସିବ। ଆଉ କିଏ ଥିବେ ପାରିଷଦରେ? ଭକ୍ତବନ୍ଧୁ, ଏ କଳିର ପାରିଷଦଙ୍କ କଳି ପାଖରେ ଆଉ କିଏ ଥବ? ମହାପୁରୁଷ କହୁଛନ୍ତି, କହିଲେ ପରଶ୍ରୀ କାତର, ଅଳସ୍ୟ, କୃପଣ, କ୍ରୋଧ, ନିଷ୍ଠୁର, ଧର୍ମ, ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପରଶ୍ରୀ କାତରତା, ତ ସହିତ ଅଳସ୍ୟ, କୃପଣ, କ୍ରୋଧ ଆଉ ନିଷ୍ଠୁର, ଅଧର୍ମ, ଅଜ୍ଞାନ, ଇଏ ସବୁ କଳିର ପାରିଷଦ। ଆଉ କିଏ ରହିଲେ? ମହାପୁରୁଷ କହୁଛନ୍ତି ଏଇମାନଙ୍କ ଯୋଗୁଁ କଳିର ରାଜୁତି ଚାଲିବ। ଆଉ ପୁଣି ମହାପୁରୁଷ କ'ଣ କହୁଛନ୍ତି ଏଇମାନଙ୍କୁ ନେଇ? କହିଲେ ଏଣୁ ଅନ୍ୟାୟ ଜଗତେ ବଢ଼ିଲା, ଅଧର୍ମେ ସକଳ ଯେ ବୁଡ଼ିଗଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତ ବନ୍ଧୁ, କଳିର ଯେତେବେଳେ ରାଜୁତି ଚାଲିଛି, ସେତେବେଳେ ଏଇଭଳି ଭାବରେ ପାରିଷଦ ଅନ୍ୟାୟ, ଅତ୍ୟାଚାର, ଅଧର୍ମ, କପଟ, ଦୁଷ୍ଟ ଲୋକମାନଙ୍କର ସ୍ୱଭାବ ଯୋଗୁଁ କଳିର ଆୟୁଷ କ୍ଷଣ ହେଉଛି। ମହାପୁରୁଷ କହୁଛନ୍ତି ସେଇଥିପାଇଁ ଅଧର୍ମେ ସକଳ ଯେ ବୁଡ଼ିଗଲା। ଯେଉଁ କଳିର ଆୟୁଷ 4,32,000 ବର୍ଷ, ତାହା ସମ୍ପୂର୍ଣ୍ଣ ରୂପେ ଭୋଗ ହେବ ନାହିଁ। ମହାପୁରୁଷ ଅଚ୍ୟୁତ କହୁଛନ୍ତି କାହିଁକି? ପାପ ଭାର ଯୋଗୁଁ କଟିଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଜାଇଫୁଲ ମାଳିକାରେ ମଧ୍ୟ ସ୍ପଷ୍ଟ ରୂପେ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗ ଭିତରେ ଏଇମାନେ ପାର୍ଷଦ ହେବେ। ଆଉ କଳିର ପାର୍ଷଦମାନଙ୍କର କାମ କ'ଣ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଲୋକଙ୍କୁ ଗ୍ରାସିବ କାଳ, ଲୋକଙ୍କୁ ଗ୍ରାସିବ କାଳ,
ଲୋକଙ୍କୁ ଗ୍ରାସିବ କାଳ, ଲୋକଙ୍କୁ ଗ୍ରାସିବ କାଳ।
ଅଧର୍ମ ଯୋଗୁ ତ ସରିଲା ବେଳ ଲୋ ଜାଇଫୁଲ, ଚୋର ଡକାୟତ ମାଳ ମାଳ, ଚୋର
ଡକାୟତ ମାଳ ମାଳ, ଚୋର ଡକାୟତ ମାଳ ମାଳ, ଚୋର ଡକାୟତ ମାଳ ମାଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜାଇଫୁଲ ମାଳିକାରେ ଲୋକଙ୍କୁ ଗ୍ରାସିବ କାଳ, ଆଉ ଅକାଳ ମୃତ୍ୟୁ ହେବା ସହିତ ଏ କାଳ ଏମିତି ଗ୍ରାସିବ, ଅଧର୍ମ ଯୋଗୁଁ ସରିଲା ବେଳ ସମ୍ପୂର୍ଣ୍ଣ ରୂପେ ମଣିଷ ମଧ୍ୟ ତାର ଆୟୁଷ ଭୋଗ କରିପାରିବ ନାହିଁ। କହିଲେ ସ୍ୱଭାବେ ଅଳ୍ପ ଆୟୁଷ ଜୀବର ଶତକ ବରଷ, ଶତକ ବରଷ ଜୀବର, କିନ୍ତୁ ଭୋଗ କରିପାରିବ ନାହିଁ, ଅର୍ଦ୍ଧ ଆୟୁଷ ହୋଇଯିବ ପାପ ଯୋଗୁଁ। କିଏ 60ରେ ମଲାଣି, କିଏ 50ରେ ଗଲାଣି। କହନ୍ତି ତୁ ଅଧା ବୟସରୁ ମରିବୁ। ଜଣେ ଜଣଙ୍କୁ ଅଭିଶାପ ଦିଅନ୍ତି, କହିଲେ ଏତେ ପାପୀ, ଅଧର୍ମ କରୁଛୁ, ଅଧା ବୟସରୁ ଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଭୋଗ କରିପାରିବ ନାହିଁ। 50 ବର୍ଷରେ ମଣିଷର ଆୟୁ କ୍ଷଣ ହେଇଯିବ। ଆଉ ମହାପୁରୁଷ କହୁଛନ୍ତି ଅଧର୍ମ ଯୋଗୁଁ ତ ସରିଲା ବେଳ, ନାନାଦି ପ୍ରକାର ଅଧର୍ମ କରିଥିବା ହେତୁ ବେଳ ସରି ସରି ଯାଉଛି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚୋର ଡକାୟତ ହେବେ ମାଳ ମାଳ। ଏମିତି ସମୟ ଆସିବ ଯେଉଁ ସମୟରେ ଭକ୍ତ ବନ୍ଧୁ ଆମ୍ଭେମାନେ ପହଞ୍ଚି ଗଲେଣି, ଡର ଲାଗୁଛି ଏ ସଂସାରକୁ ଦେଖି ସାରିଲା ପରେ, ଯେଉଁଠି ଡକାୟତ ଆଉ ଚୋରମାନଙ୍କର ମାଳ ମାଳ ଆମେ ଦେଖୁଛେ, ଅନୁଭବ କରୁଛେ ମଧ୍ୟ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛୁ? ପୂର୍ବରୁ ଆମ୍ଭେମାନଙ୍କ ପାଖରେ ଯେଉଁ ଚୋର ଡକାୟତମାନଙ୍କର କଥା ଆମେ କହୁଥିଲୁ, ଏଭଳି ଭାବରେ ପ୍ରାଦୁର୍ଭାବ ନଥିଲା। ଏବେ ମଣିଷ ମଣିଷକୁ ଭରସା କରିବା, ବିଶ୍ୱାସ କରିବା ସବୁ ତୁଟିଗଲାଣି। କାହିଁକି ନା ନିଜ ଲୋକ ଏବେ ଚୋରି କରିବା ପାଇଁ, ଧନ ଦୌଲତ ଚୋରି କରିବା ପାଇଁ ପଛଉ ନାହାନ୍ତି। ଆଉ ଯାହା ଉପରେ ବିଶ୍ୱାସ ଭରସା କରିବେ, ସିଏ କ'ଣ କରିବ ନା ଚୋରି କରିବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗରେ ଏ ଲୋକଙ୍କୁ କାଳ ଗ୍ରାସିବ, ଆଉ ସହିତ ଚୋର ଡକାୟତ ମାନେ ମାଳ ମାଳ ହୋଇଯିବେ। ହେ ସୁଧୀ ସଜ୍ଜନ, ପୂର୍ବରୁ ଆମେମାନେ ସମସ୍ତେ ଜାଣିଥିଲେ, ଯେତେବେଳେ ମଣିଷ ମଣିଷ ପ୍ରତି ବିଶ୍ୱାସ ଥିଲା, ସେତେବେଳେ ଘରେ କବାଟ ନଥିଲା। ବିଶ୍ୱାସ କମିଗଲା, ତାପରେ କବାଟ ଆସିଲା। ପୁଣି ବିଶ୍ୱାସ କମିଗଲା, ଚୋର ଡକାୟତ ଏମିତି ବଢ଼ିଲେ, କବାଟ ପରେ ଆମେ ଗ୍ରିଲ୍ ଲଗେଇଲେ। ହେ ସୁଧୀ ସଜ୍ଜନ, ତାଲା ପଡ଼ିଲା ତା ଦେହରେ। ଆଉ ତାଲା ପରେ ଏବେ ଏମିତି ବିଶ୍ୱାସ ଭରସା ଆଉ ଚୋର ଡକାୟତ ମାନଙ୍କର ଅବସ୍ଥା ହେଇଛି, ନା ତାଲା କାଟୁ କରୁଛି ଆଉ ନା କବାଟ। ଏବେ ସିସିଟିଭିର ସାହାରା ନେଲେଣି ଆମେ। ଯେଉଁଭଳି ଭାବରେ କଳି ପାରିଷଦ ନେଇକି ଆସିବ, ଚୋରି ଦାରି ହତ୍ୟା ମିଥ୍ୟା ଲୁଣ୍ଠନ ଚାଲିବ କଳିରେ, କାହାର ଆୟତ ନଥିବ। ଭକ୍ତ ବନ୍ଧୁ, ଏଇଭଳି ଭାବରେ କଳି ରାଜୁତି କରିବ, ଆଉ ତ ସହିତ ଲୋକଙ୍କର ଅଳ୍ପ ଆୟୁଷ କ୍ଷୟ ହେଇଯିବ, କାଳ ପୁରିଯିବ। ଆଉ କ'ଣ ହେବ? ଚୋରି ଆଉ ହତ୍ୟା ଆଉ ଲୁଣ୍ଠନ ଇଏ ଏତେ ପରିମାଣରେ ବଢ଼ିଯିବ। ମହାପୁରୁଷ କହୁଛନ୍ତି ଚୋର ଡକାୟତ ମାଳ ମାଳ ହୋଇଯିବେ। ଆଉ ହେ ସୁଧୀ ସଜ୍ଜନ, ଆଉ କ'ଣ ହେବ? କଳି ରାଜୁତି ସମୟ ଭିତରେ ଯଦି ରାଜା ରାଜୁତି କରେ, ତାର ପ୍ରଜାମାନେ କେମିତି ରୁହନ୍ତି? ଯେଉଁ ରାଜା ଭଲ, ତା ପ୍ରଜାମାନେ ଆହୁରି ଭଲରେ ରୁହନ୍ତି। କିନ୍ତୁ କଳି ଯେତେବେଳେ ରାଜା ତାର ପ୍ରଜାମାନେ କେମିତି ରହିବେ? ମହାପୁରୁଷ ଅଚ୍ୟୁତ ଭବିଷ୍ୟ ମାଳିକା କହୁଛନ୍ତି, କଳି ରାଜୁତି କରିବା ହେତୁ କ'ଣ ହବ? ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ, କଳି ରାଜୁତି କଲା ଏ ଜଗତେ, ଦମ୍ଭ ବିମାନ ଘେନିଣ ସାଥେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳି ରାଜୁତି ସମୟରେ ପ୍ରଜାମାନଙ୍କର ଅବସ୍ଥା କ'ଣ ହବ ନା ପ୍ରଜାମାନେ ଦାମ୍ଭିକ ହେବେ। କହିଲେ ଯାହାର ରାଜା ଯେମିତି ତାର ପ୍ରଜା ସେମିତି। ରାଜା ଯଦି ଦୁଷ୍ଟ ହବ, ଆଉ ପ୍ରଜାମାନଙ୍କର ଅବସ୍ଥା କୋଉଠି ଭଲ ରହିବ? ଘରର ମୁରବୀ ଯଦି ଅନ୍ୟାୟ ଅତ୍ୟାଚାରିତା ହବ, ତାର ପରିବାରର ଅବସ୍ଥା କ'ଣ ହବ? ଇଚ୍ଛା ନଥିବେ ବି ଲୋକ ପାପ କର୍ମରେ ଲିପ୍ତ ହେବେ ପରିବାର ଲୋକ। କହିଲେ ବାପା ତ ସେଇ, ଆଉ ପୁଅ କେମିତି ହବ? ଜଣେ ଜଣେ କହନ୍ତି କଳି ଭାବରେ। ତେଣୁ କଳି ଯେତେବେଳେ ରାଜୁତି କରୁଥିବ ଏଇ ସଂସାର ଭିତରେ, ତାର ପ୍ରଜାମାନେ ଦାମ୍ଭିକ ଆଉ ଅଭିମାନ। ଆଉ କ'ଣ ମହାପୁରୁଷ କହୁଛନ୍ତି, ଏଇଭଳି ଭାବର କଳିର ଅବସ୍ଥା ହେବ। କ'ଣ ସେଇଥିପାଇଁ ମହାପୁରୁଷ କ'ଣ କହିଲେ? କହିଲେ ଏଥି ଯୋଗୁଁ ଯୁଗ ହୋଇଲା ଶେଷ, ଗୀତରେ ଭଣିଲେ ଅଚ୍ୟୁତି ଦାସ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେଇଥିପାଇଁ ଏ କଳିଯୁଗର ଶେଷ ହଉଛି। 4,32,000 ବର୍ଷ ଭୋଗ କରିବା କଥା। ଆଉ ମହାପୁରୁଷ କହୁଛନ୍ତି ଆଉ 4,32,000 ମଣିଷ ଭୋଗ କରିପାରିବ ନାହିଁ, ଆୟୁଷ କ୍ଷଣ ହେଇଯିବ। ଆଉ କଳିର ଆୟୁଷ ମଧ୍ୟ, କଳିଯୁଗର ଆୟୁଷ ମଧ୍ୟ ଆସ୍ତେ ଆସ୍ତେ କ୍ଷୟ ହେବ। ମଣିଷ ଟଙ୍କା ପଇସା ଘର ଦ୍ୱାର ବାଡ଼ି ସବୁ କରି ଚାଲିଛି, ଜାଗା କିଣି ଚାଲିଛି 7 ପୁରୁଷ ପର୍ଯ୍ୟନ୍ତ। କିନ୍ତୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିର ଶେଷ ଅବସ୍ଥା ଆସିଗଲାଣି। ଆଉ ଗୀତରେ ଭଣିଲେ ଅଚ୍ୟୁତି ଦାସ, ଏଥି ଯୋଗୁ ଯୁଗ ହୋଇଲା ସତ। ତେଣୁ ବାରମ୍ବାର ଏଇ ଯୁଗରେ ଲୋକ ଭ୍ରଷ୍ଟାଚାରୀ ଅନ୍ୟାୟ ଅତ୍ୟାଚାର କରୁଥିବା ହେତୁ କଳିଯୁଗରେ କ'ଣ ହବ? ଅତି ବିତିପାତ ହବ। କାହିଁକିନା ଉତ୍ପାତ ହେଲେ ବିତିପାତ, ତାପରେ ନିପାତ। ଆପଣ ଜାଣିଛନ୍ତି କ୍ଷୀର ଉତୁରିଲେ ଚୁଲିରେ ପଶେ, ଆଉ ମଣିଷ ଉତୁରିଲେ ଗାତରେ ପଶେ। ଆମମାନଙ୍କର ଏଇ ଗୋଟେ ସାଧାରଣ କଥା। ତେଣୁ ମଣିଷ ଯେଉଁଭଳି ଭାବରେ ଉତ୍ପାତ ହେବ, ତା ଦ୍ୱାରା କ'ଣ ଘଟଣା ଘଟିବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ବଉଳ ଲୋ
ଭୁଷୁଡ଼ିବ କୋଠା ବାଡ଼ି।
ଚୋର ଡକାୟତ ଖଣ୍ଟ ମାନେ ଆସି ଲଗାଇବେ ଲମ୍ବା ଧାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଚୋର ଡକାୟତ ଖଣ୍ଟ ମାନେ ଆସି ଲମ୍ବା ଧାଡ଼ି ଲଗାଇବେ, ଆଉ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି। କୋଠା ବାଡ଼ି ଭୁଷିଲା ସମୟ ଭିତରେ ଲୋକମାନେ ନିଜ ସ୍ୱାର୍ଥ ସାଧନା କରିବା ପାଇଁ ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ଲୋକମାନଙ୍କୁ ବଞ୍ଚେଇବା ପରିବର୍ତ୍ତେ, ଲୋକମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଲୋକମାନଙ୍କର ଏମିତି ଚିନ୍ତାଧାରା, ସେମାନେ କ'ଣ କରିବେ, କାହାର ଟଙ୍କା ପଇସା, କେଉଁଠି ସୁନା ଚେନ୍, କାହାର ଗୋଡ଼ ମୁଦି, ଏଇଭଳି ଭାବରେ ସବୁ ବାର ଉରା କରିକି ନେଇ ପଳେଇବେ। ଅର୍ଥାତ୍ ଚୋରି ବେଶୀ ପରିମାଣରେ ସେଇ ଜାଗାରେ ହେବ। ଯଦି କୌଣସି ଗୋଟେ ଟ୍ରକ୍ ଓଲଟି ପଡ଼ିଲା, ତା ଦେହରେ ପରିବା ଟ୍ରକ୍ଟା, ଲୋକ ସହାନୁଭୂତି ଦେବା ପରିବର୍ତ୍ତେ ଏମିତି ସମୟ ଆସିଗଲା ଘଣ୍ଟାଟିଏ ଯାଇନଥିବ ତା ପରିବା ଟ୍ରକ୍ ଖାଲି କରିଦେବେ, ବୋହି ତ ନେଇଯିବେ। ହେ ସୁଧୀ ସଜ୍ଜନ, ଏଇଭଳି ଭାବରେ ଏ କଥାକୁ 600 ବର୍ଷ ତଳେ ମହାପୁରୁଷ କହୁଥିଲେ। ମଣିଷର ମନୋବୃତ୍ତି ଏଇଭଳି ଭାବରେ କୁତ୍ସିତ ଚିନ୍ତାଧାରା ହେଇଯିବ। ଏକଥା ଆମ୍ଭେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହିଲେ, ଜାଇଫୁଲ ମାଳିକାରେ କହିଲେ। ଆଉ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? ମଣିଷର ଚିନ୍ତାଧାରା ବଦଳିଯିବ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସକୁ କହୁଛନ୍ତି ଏଭଳି ସମୟ ଆସିବ। କହିଲେ କୁତ୍ସିତ ଯେ ଚିନ୍ତାଧାରା, କୁତ୍ସିତ ଯେ ଚିନ୍ତାଧାରା,
କୁତ୍ସିତ ଯେ ଚିନ୍ତାଧାରା, କୁତ୍ସିତ ଯେ ଚିନ୍ତାଧାରା।
ଏ ଜନମାନଙ୍କର ହୋଇବ ପରାଲୋ ଜାଇଫୁଲ, ଅତି ପାପେ ନାଶ ହେବ ଧରା, ଅତି
ପାପେ ନାଶ ହେବ ଧରା,
ଅତି ପାପେ ନାଶ ହେବ ଧରା, ଅତି ପାପେ ନାଶ ହେବ ଧରା।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ମଣିଷର ଚିନ୍ତାଧାରା ଅତି କୁତ୍ସିତ ହେଇଯିବ। ବିପଦରେ ପଡ଼ିଥିବା ଲୋକକୁ ସହଯୋଗ କରିବା ବର୍ତ୍ତେ ତାଠୁ ଲୁଣ୍ଠନ କରିବେ। ପୁଣି ଏମିତି କୁତ୍ସିତ ଚିନ୍ତାଧାରା ହୋଇଯିବ, ମଣିଷ ଶୈତାନ ପାଲଟି ଯିବ।
ସ୍ନେହ ମମତା କୁଆଡ଼େ ଉଭେଇଗଲା। ଯିଏ ଯାହା ଘରକୁ ଟିକେ ଶ୍ରଦ୍ଧାରେ ଗଲା, ଲୋକମାନଙ୍କର ଏମିତି ଚିନ୍ତାଧାରା ହେଲାଣି, ସେ କାହିଁ ଯାଉଛି କି, ତାର ସ୍ୱାର୍ଥ ଥିବ ନା। ଆଉ ଜଣେ ଜଣକୁ ଯଦି ସହଯୋଗ କଲା, କାହିଁ ସହଯୋଗ କରୁଛି କି, ତାର କିଛି ସ୍ୱାର୍ଥ ଥିବ ନା। ଲୋକଙ୍କର ସବୁବେଳେ ଏଇଭଳି ଚିନ୍ତାଧାରା ଆସିବ। ହେ ସୁଧୀ ସଜ୍ଜନ, ସ୍ନେହ ମମତା କୁଆଡ଼େ ଉଭେଇଯିବ, ଭଲ ପାଇବା ଉଦ୍ଦେଶ୍ୟ ବଦଳିଯିବ ଲୋକମାନଙ୍କର। ତେଣୁ ମହାପୁରୁଷ ଏ କଥା କହୁଛନ୍ତି, ନର ରାକ୍ଷସ କବଳରୁ ଛୋଟ ଛୁଆ ବି ବର୍ତ୍ତିବେ ନାହିଁ। ମନୁଷ୍ୟର ଏମିତି କୁତ୍ସିତ ଚିନ୍ତାଧାରା ହେଇଯିବ। ଅଚ୍ୟୁତ ମହାପୁରୁଷ ଆଗକୁ 600 ବର୍ଷ ତଳେ କହିଥିଲେ ଶିଷ୍ୟ ରାମଦାସଙ୍କୁ, ଆଉ ଯାହା ଏବେ ଆମେ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇଛି, ଆଉ ଆମେ ଗୋଟିଏ ପରେ ଗୋଟିଏ ଆଖି ସାମ୍ନାରେ ଦେଖୁଛେ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ପ୍ରକୃତରେ ଏଇଭଳି ଭାବରେ ସମସ୍ତଙ୍କର ବୁଦ୍ଧି ହରଣ ହେଇଯିବ। ଆଉ କାହିଁକି ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଛନ୍ତି, କ'ଣ କହିଲେ? କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କାହାର ନ ରହିବ ବୁଦ୍ଧି, ଆଉ ବୁଦ୍ଧି ହରିବେ ଗୁଣନିଧି, ବୁଦ୍ଧି ଆଉ ରହିବ ନାହିଁ। ଏଇଭଳି ପାପ କର୍ମରେ ମଣିଷ ଲିପ୍ତ ରହିବ। ଆଉ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହିଲେ, ମଣିଷର ଚିନ୍ତାଧାରା କୁତ୍ସିତ ଚିନ୍ତାଧାରା, ଅତି ଛୋଟ ଚିନ୍ତାଧାରା। ଜଣେ ଜଣେ କହନ୍ତିନି କେତେ ଛୋଟ ନଜର। ଆଉ ହେ ସୁଧୀ ସଜ୍ଜନ, ଏଇଭଳି ଭାବରେ ମଣିଷର ମନୋବୃତ୍ତି ହୋଇଯିବ। ଆମେମାନେ ଆଲୋଚନା କରୁଥିଲେ, ମହାପୁରୁଷ କହିଲେ ପାପର ପରିମାଣ କଳିଯୁଗରେ ଏତେ ପରିମାଣରେ ବୃଦ୍ଧି ହେବ, ଯେଉଁ କାରଣ ହେତୁ ମଣିଷ ସମ୍ପୂର୍ଣ୍ଣ ରୂପେ କଳିଯୁଗର ଆୟୁଷ 4,32,000 ବର୍ଷ ଭୋଗ କରିପାରିବ ନାହିଁ, କଟିଯିବ ପାପ ଯୋଗୁଁ। କେଉଁ କେଉଁ ପାପ ଯୋଗୁଁ କଟିବ ମହାପୁରୁଷ ତାହା ମଧ୍ୟ ଲେଖିଛନ୍ତି। କେଉଁ ପାପ ଯୋଗୁଁ କଳିର ଆୟୁଷ କଟିବ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କଳିଯୁଗରେ କେଉଁ ପାପ ଯୋଗୁଁ କେତେ ଆୟୁଷ କଟିଯାଉଛି? କହିଲେ ମିଥ୍ୟା ପାପ ଯୋଗେ 500 ବର୍ଷ ଯୁଗ ବାଦ କଟିଯିବ, ବଉଳ ଲୋ ଯୁଗ ବାଦ କଟିଯିବ। ଗଙ୍ଗାରେ ଉଲଗ୍ନ ସ୍ନାନ କରନ୍ତେ 10 ସହସ୍ର କ୍ଷୟ ହେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତ ବନ୍ଧୁମାନେ ମନେ ରଖିଥାନ୍ତୁ, ଏ ଭୁଲ କରିବେ ନାହିଁ। ଏହାଦ୍ୱାରା କ'ଣ ହୁଏ ନା କଳିର ଆୟୁଷ କ୍ଷୟ ହୁଏ, ପାପ ବୃଦ୍ଧି ହୁଏ। କେଉଁ ପାପ ନା ମିଥ୍ୟା ପାପ ଯୋଗୁଁ। ଯେତେ ପାରିବେ ଆପଣମାନେ ମିଥ୍ୟା କହିବା କମ୍ କରିଦିଅନ୍ତୁ, ବିଲକୁଲ କୁହନ୍ତୁ ନାହିଁ। ହେ ସୁଧୀ ସଜ୍ଜନ, ଅତି ଆବଶ୍ୟକ ପ୍ରାଣୀଙ୍କର କଷ୍ଟେ ମରଣ ଠାରୁ ବଳି ସଙ୍କଟ ପଡ଼ିଲେ ମିଥ୍ୟା କୁହନ୍ତୁ, ନହେଲେ ମିଥ୍ୟାକୁ ପ୍ରଶ୍ରୟ ବି ଦିଅନ୍ତୁ ନାହିଁ। ହେ ସୁଧୀ ସଜ୍ଜନ, ମିଥ୍ୟା ପାପ ଯୋଗେ 500 ବର୍ଷ। ଆଉ ଏବେ ତ ମଣିଷର ଗୋଟିଏ ଚିନ୍ତାଧାରା ମାନସିକତା ଏମିତି ହେଲାଣି, ମିଛ କହିଲେ ତାକୁ ଖୁସି ଲାଗୁଛି। ଗୋଟିଏ କହିଲେ ମିଛ, ମିଛ ଲାଗିଯିବ ପଛକୁ ପଛ। ଯେତେ ପାରିବେ ମିଥ୍ୟାକୁ କମାନ୍ତୁ। କାହିଁକି ମିଥ୍ୟା ପାପ ଯୋଗେ 500 ବର୍ଷ କଟିଯିବ, 5000 ବର୍ଷ କଟିଯିବ ମିଥ୍ୟା ଯୋଗ। ଆଉ କେଉଁ ଯୋଗୁଁ? ଗଙ୍ଗାରେ ଉଲଗ୍ନ ସ୍ନାନ କରନ୍ତେ, ଗଙ୍ଗା ମାତା, ତେଣୁ ସେଠି ଉଲଗ୍ନ ସ୍ନାନ କରିବା କଥା ନୁହେଁ। ଏକ ତ ଉଲଗ୍ନ ସ୍ନାନ ନିଷେଧ, ପୁଣି ଗଙ୍ଗା ମାତାଙ୍କ ଏ ଯେଉଁ ପବିତ୍ର ନଦୀରେ, ଗଙ୍ଗା ନଦୀରେ ଉଲଗ୍ନ ହେଇ ସ୍ନାନ କରିଥିବା ହେତୁ 10 ସହସ୍ର କ୍ଷୟ ହୋଇଯିବ ମହାପୁରୁଷ କହୁଛନ୍ତି। ଆଉ କେଉଁ ପାପ ଯୋଗୁଁ କ୍ଷୟ ହେବ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ମନେ ରଖିଥାନ୍ତୁ, ଜୀବନରେ ଏଇ ପାପ ଯେଉଁ ଜାଗାରେ ଘଟୁଛି, ହେ ସୁଧୀ ସଜ୍ଜନ ଜାଣନ୍ତୁ ପାପ କ୍ଷୟ, କଳିର ଆୟୁଷ କ୍ଷୟ ହେଉଛି। ମହାପୁରୁଷ କହୁଛନ୍ତି ଏଇଭଳି ପାପରୁ ଦୂରେଇ ରୁହନ୍ତୁ। ମହାପୁରୁଷ କ'ଣ କହୁଛନ୍ତି? ବ୍ରାହ୍ମଣୀ ସଙ୍ଗତେ ପୀରତି କରନ୍ତେ 300 ବର୍ଷ କ୍ଷୟେ, ବଉଳ ଲୋ 300 ବର୍ଷ କ୍ଷୟେ। ମୈତ୍ରୀ କପଟ ଅବିଶ୍ୱାସ ଯୋଗୁ ଷୋଡ଼ଶ ନାଶ ଯାଏ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବ୍ରାହ୍ମଣୀ ସଙ୍ଗତେ ପୀରତି କରଣେ କ'ଣ ହବ? କରନ୍ତେ 300 ବର୍ଷ କ୍ଷୟ, 300 ବର୍ଷ 30,000 ବର୍ଷ କ୍ଷୟ ହୋଇଯାଏ କଳିର ଆୟୁଷ। ବ୍ରାହ୍ମଣ ପତ୍ନୀ ମାତୃତୁଲ୍ୟ, ତାଙ୍କୁ ସମ୍ମାନ ଦେବା। ତେଣୁ ମହାପୁରୁଷ କହୁଛନ୍ତି ଏମାନଙ୍କ ଉପରେ କୁଦୃଷ୍ଟି ଦେଲେ କଳିର ଆୟୁଷ କ୍ଷୟ ହୁଏ, ଏଇ ପାପର ନିସ୍ତାର ନାହିଁ। 300 ବର୍ଷ କ୍ଷୟ ହୋଇଯାଏ, 30,000 ବର୍ଷ କ୍ଷୟ ହୋଇଯାଏ। ଆଉ ମୈତ୍ରୀ କପଟ ଅବିଶ୍ୱାସ ଯୋଗୁଁ, ଯିଏ ଆପଣଙ୍କର ମୈତ୍ର ହେଲା ବା ମିତ୍ର ସଖା, ତା ସହିତ କେବେ କପଟ କରିବେ ନାହିଁ। କାହିଁକି ନା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ତା ସହିତ କପଟ କଲେ କ'ଣ ହେବ? ଷଡ଼ଶସ୍ୟ ନାଶ ଯାଏ। ହେ ସୁଧୀ ସଜ୍ଜନ, କଳିର କିଭଳି ଭାବରେ ଆୟୁଷ କ୍ଷୟ ହେଉଛି ଆପଣ ଦେଖୁଥାନ୍ତୁ। ତେଣୁ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଏ କଥା ଲେଖିଛନ୍ତି, କହିଲେ କଳିଯୁଗରେ ଏହି ପାପଟା ବେଶୀ ହେବ। କେଉଁ ପାପ ନା କଳିଯୁଗରେ ମଣିଷ ବେଶୀ ମିତ୍ର ପାଖରେ ଅବିଶ୍ୱାସୀ ହେବ, ଅର୍ଥାତ୍ ବିଶ୍ୱାସଘାତକ କରିବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ଏହାର ପ୍ରମାଣ ରଖିଛନ୍ତି ଅଚ୍ୟୁତ ମହାପୁରୁଷ। ଆଉ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲାଣି। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ଏ କଳିଯୁଗରେ ଏଭଳି ସମୟ ଆସିବ ଯେଉଁ ସମୟରେ ଏଇଭଳି ପାପଟି ବେଶୀ ହେବ। ଆଉ ଅଚ୍ୟୁତ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗ ଭିତରେ ମଣିଷ କପଟି ହେଇଯିବ। ଅଚ୍ୟୁତ କ'ଣ କହିଲେ ଜାଇଫୁଲ ମାଳିକା? କହିଲେ କପଟି ହୋଇବେ ନର, କପଟି ହୋଇବେ ନର,
କପଟି ହୋଇବେ ନର, କପଟି ହୋଇବେ ନର।
ବିଶ୍ୱାସଘାତକ ଥରକୁ ଥର ଲୋ ଜାଇଫୁଲ, ବଢ଼ିଯିବ ପୁଣି ପାପ ଭାର,
ବଢ଼ିଯିବ ପୁଣି ପାପ ଭାର, ବଢ଼ିଯିବ ପୁଣି ପାପ ଭାର, ବଢ଼ିଯିବ ପୁଣି ପାପ ଭାର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି କପଟି ହୋଇବେ ନର, ମନୁଷ୍ୟ କପଟିଆ ହେଇଯିବ। ଆଗରେ ଗୋଟିଏ କଥା, ପଛପଟକୁ ଟିକେ ବୁଲିଗଲା ପରେ ଲୋକମାନଙ୍କ ଆଗରେ ସମ୍ପୂର୍ଣ୍ଣ ରୂପେ ଅଲଗା। ହେ ସୁଧୀ ସଜ୍ଜନ, କୁହାଯାଏ ଆଗରୁ ଛୁରୀ ମାରୁଥିବା ଲୋକଟି ଯେତେ ଭୟଙ୍କର ନୁହେଁ, ପଛରୁ କପଟିଆ ଲୋକଟିଏ ବେଶୀ ଭୟଙ୍କର। ତାଠୁ ସାମାଜିକ ଦୂରତା ରକ୍ଷା କରିବା ଦରକାର। କରୋନା ମହାମାରୀ ଠାରୁ ମଧ୍ୟ, କରୋନା ରୋଗ ଠାରୁ ମଧ୍ୟ ବେଶୀ ବିଷାକ୍ତ ହେଉଛନ୍ତି କପଟି ଲୋକ, ଯିଏ ପଛପଟୁ ମାରନ୍ତି। ତେଣୁ ସେମାନଙ୍କ ଠାରୁ ସତର୍କ ରହିବେ। ମହାପୁରୁଷ ଅଚ୍ୟୁତ ଏଠି ସତର୍କ କରୁଛନ୍ତି ଜାଇଫୁଲ ମାଳିକା ମାଧ୍ୟମରେ। କହିଲେ କପଟି ହୋଇବେ ନର, ସ୍ୱଭାବ କପଟିଆ ହେଇଯିବ, ବଦଳିଯିବ। ଆପଣ ଯାହାକୁ ସହଯୋଗ କରିବେ, ଜଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କୁ ମାଗିଲା ଲକ୍ଷେ ଟଙ୍କା ଖଣ୍ଡେ ଦେ, ମୋର ନିହାତି ଆବଶ୍ୟକ। ଆପଣ ସହଯୋଗ କଲେ ଲକ୍ଷେ ଟଙ୍କା, ସିଏ ଏମିତି ବିଶ୍ୱାସଘାତ କରିବ, କହିଲେ ଲକ୍ଷେ ଟଙ୍କା ସିଏ କେଉଁଠି ଆଣିଲା, ତା ପଛରେ ଭିଜିଲାନ୍ସ ଲଗେଇଦେବ। ମାଗୁ ମାଗୁ ଦେଲା ମାନେ ତା ପାଖରେ ପ୍ରବଳ ପଇସା ଅଛି। ଦେଖନ୍ତୁ କେଡ଼େ କପଟିଆ। ଯାହାକୁ ସହଯୋଗ କରିବେ ସେ ଆପଣଙ୍କୁ ବିଶ୍ୱାସଘାତ କରିବ। ସାହାଯ୍ୟ ତ ଭୁଲିଯିବ, ହେଲେ ପୁଣି ବିଶ୍ୱାସଘାତ କରିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ କଳିଯୁଗର ପ୍ରଭାବ, କପଟି ହୋଇବେ ନର, ଆଉ ବିଶ୍ୱାସଘାତକ ଥରକୁ ଥର ଲୋ ଜାଇଫୁଲ, ସେଇଥିପାଇଁ ବଢ଼ିଯିବ ପାପର ଭାର। ସେଇ ପାପର ଭାର ବଢ଼ିଯିବା ହେତୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିର ଆୟୁଷ ସରି ସରିଯିବ, ଆଉ ଆମ୍ଭେମାନେ ସମ୍ପୂର୍ଣ୍ଣ କଳି ଭୋଗ କରିପାରିବା ନାହିଁ, ଯେଉଁ 4,32,000 ବର୍ଷ ଭୋଗ କରିପାରିବା ନାହିଁ। ଆଉ ମହାପୁରୁଷ ଅଚ୍ୟୁତ ଏହାପରେ କ'ଣ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛି, ଆମେ ସେଭଳି ଏକ ପଦକୁ ନେଇ ଆପଣମାନଙ୍କ ପାଖରେ ରଖିବୁ। କିନ୍ତୁ ଭକ୍ତବନ୍ଧୁ, ଆଜିର ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ପରବର୍ତ୍ତୀ ଅଧ୍ୟାୟରେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।